ଆଜି ମୁଁ ସେୟାର କରିବା ପାଇଁ ନେଇକି ଆସିଛି ପନିର ମସଲାର ଗୋଟେ ରେସିପି। ଆପଣମାନେ ଥରେ ମୋ ପ୍ରୋସେସ୍ରେ ଏମିତି ପନିର ମସଲା ଘରେ ବନାନ୍ତୁ, ଦେଖିବେ ଆପଣଙ୍କ ପିଲାମାନଙ୍କ ଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ଏ ଦେଖିବା ପାଇଁ ଯେତିକି ୟମି ଲାଗୁଛି ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଚାଲନ୍ତୁ ଏମିତି ଡିଲିସିୟସ୍ ରେସିପି ବନେଇବା ଆମେ ଦେଖିନେବା। ଦେଖନ୍ତୁ, ଏଇଠି ମୁଁ ପନିର 400 ଗ୍ରାମର ନେଇଯାଇଛି। ତାପରେ ଆକୁ ମୁଁ ଲମ୍ବା ଲମ୍ବା କଟ୍ ଲଗାଇଦେବି ବା ପିସ୍ କରିନେବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପିସ୍ ଆପଣମାନଙ୍କୁ କାଟିକି ଦେଖାଇ ଦେଉଛି। ଏମିତି ସରୁ ସରୁ ଲମ୍ବା ଲମ୍ବା ପିସ୍ କରିକି ଗୋଟେ ଛୋଟ ଛୋଟ ପିସ୍ କରିନେବି। ତାପରେ ଏଇ ଛୋଟ ପିସ୍ କରିକି ମଝିରୁ କଟ୍ ଲଗାଇଦେବି। ଦେଖନ୍ତୁ, ଏଇଠି ମୁଁ ଟ୍ରାଙ୍ଗଲ୍ କଟ୍ କରିଛି, କାରଣ ମୁଁ ମଝିରୁ ଟିକେ ସାଇଡ଼୍ କରିକି କାଟି ନେଇଛି ପନିରକି। ଆପଣମାନେ ପନିରକୁ ଯେକୌଣସି ସେପ୍ ଦେଇପାରିବେ। ଦେଖନ୍ତୁ, ଏଇଠି ସବୁତକ ପନିରକୁ ମୁଁ ଟ୍ରାଙ୍ଗଲ୍ ପିସ୍ କରିକି କାଟି ନେଇଛି। ତାପରେ ଏଠି କ'ଣ କରିବି ନା, ମୁଁ ଗୋଟେ ଜାଗାରେ କିଛି ଗରମ ପାଣି ନେଇଯାଇଛି। ଗରମ ପାଣିରେ ଏଇ ପନିରକୁ ସବୁ ପକାଇ ନେବି। ସବୁତକ ପନିରକୁ ମୁଁ ଗରମ ପାଣିରେ ପକାଇ ନେଇଛି। ଗରମ ପାଣିରେ ପକାଇ ସାରିଲା ପରେ ଏଇଠି ମୁଁ କ'ଣ କରିବି, ଗୋଟେ ଚାମଚ ଦେଇଦେବି ଲୁଣ, ଯାହାଦ୍ୱାରା ପନିରଟି ବହୁତ ସଫା ଦେଖାଯିବ ଆଉ ବହୁତ ସଫ୍ଟ ହେବ। ଲୁଣ ଦେଇସାରିଲା ପରେ ମୁଁ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ଗୋଟେ ଜାଗାକୁ ମୁଁ ଟ୍ରାନ୍ସଫର୍ କରିନେବି ବା ଛାଣିଦେବି। 10 ମିନିଟ୍କୁ ଏମିତି ରଖିବା, ତାପରେ ଗୋଟେ ଜାଗାକୁ ଆମେ ଛାଣିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଠି ଗୋଟେ କଢ଼ା ବସାଇଥିଲି। କଢ଼ାରେ ମୁଁ ନେଇଯାଇଛି 100 ଗ୍ରାମର ରିଫାଇନ୍ ଅଏଲ୍। ତେଲ ତାତିଲା ପରେ ଏଥିରେ ମୁଁ ବଡ଼ ବଡ଼ 4ଟା ପିଆଜ ଲମ୍ବା ଲମ୍ବା ପିସ୍ କରି କାଟି ନେଇଥିଲି, ପୁରା ସରୁ ସରୁ କରିକି। ପିଆଜକୁ ପକାଇକି ଆମେ ହାଇ ଫ୍ଲେମ୍ କରିକି ବାରମ୍ବାର ଗୋଳେଇବା, ଯେମିତିକି ପିଆଜ କଲର୍ଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ମୁଁ ଏଠି ମୋ ପନିରର କ୍ୱାଣ୍ଟିଟି ନେଇକି ନେଇଛି ପିଆଜ, ଆପଣମାନେ ସେମିତି ହିସାବରେ ହିଁ ନେବେ। ଦେଖନ୍ତୁ, ଏଇଠି ପିଆଜଟି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ତାପରେ କ'ଣ କରିବି ନା, ପିଆଜକୁ ଗୋଟେ ଜାଗାକୁ ମୁଁ ଟ୍ରାନ୍ସଫର୍ କରିନେବି। ଏଇଠି ମୁଁ ସବୁତକ ପିଆଜକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଇଛି। ବଳକା ତେଲରେ ମୁଁ ଦେଇଦେବି ଅଦା ରସୁଣ। ଗୋଟେ ରସୁଣ ନେଇଛି, 2 ଇଞ୍ଚର ମୁଁ ଅଦା ନେଇଛି। ଅଦା ରସୁଣ ପକାଇ ସାରିଲା ପରେ ମୁଁ 20 ସେକେଣ୍ଡ ପାଇଁ ୟାକୁ ହାଇ ଫ୍ଲେମ୍ରେ ଭାଜି ନେବା, ଯେମିତିକି ଟିକେ ଅଦାର କଲର୍ ବା ଚେଞ୍ଜ ହେଇଯିବ। ରସୁଣ କଲର୍ ଦେଖନ୍ତୁ ଟିକେ ଚେଞ୍ଜ ହେଇ ଆସିଲାଣି। ଏଇଠି ମୁଁ କ'ଣ କରିବି ନା, ଅଦା ରସୁଣକୁ ତେଲରୁ କାଢ଼ି ନେବି। ଦେଖନ୍ତୁ, ସବୁତକ ଅଦା ରସୁଣକୁ ମୁଁ ସେ ପିଆଜ ଜାଗାକୁ କାଢ଼ିଥିଲି ସେଇଠୁ ମୁଁ କାଢ଼ି ନେଉଛି। କ୍ଷମା କରିବେ, ଏଇଠି ମୋ କ୍ୟାମେରା ଟିକେ ହଲି ଯାଇଛି। କାଢ଼ି ସାରିଲା ପରେ ଏଇଠି ମୁଁ କ'ଣ କରିବି ନା, ଏଥିରେ କାଜୁ 50 ଗ୍ରାମର ଦେଇଦେବି। ଦେଖନ୍ତୁ, ସବୁତକ ମୋର ବହୁତ ଭଲ ଭାବରେ ହେଇସାରିଛି। ଏଇଠି ମୁଁ କାଜୁ 50 ଗ୍ରାମ ଦେଇଦେଉଛି। କାଜୁକୁ ମୁଁ ଏଠି ସିମ୍ କରିକି ଗ୍ୟାସ୍ ଭାଜି ନେବି 10 ସେକେଣ୍ଡ ପାଇଁ, ନହେଲେ କାଜୁଟି ଆମର ବହୁତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଆଉ ପିତା ଲାଗିବ। ଦେଖନ୍ତୁ, 10 ସେକେଣ୍ଡ ମୋର ହେଇସାରିଛି, କାଜୁ କଲର୍ଟି ପରଫେକ୍ଟ ହେଇଛି। ଏବେ ମୁଁ କ'ଣ କରିବି ନା, ସେଇ ଜାଗାକୁ କାଜୁକୁ ମୁଁ ଟ୍ରାନ୍ସଫର୍ କରିନେବି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଭାଜି ହେଇସାରିଛି ମୋ କାଜୁଟି। ତାପରେ ଏଠି କ'ଣ କରିବି ନା, ଯେଉଁ ତେଲ ବଳିଥିଲା ସେଇ ତେଲରେ ସବୁ ମୁଁ ଗୋଟା ମସଲା ଦେଇଦେବି। 2 ଖଣ୍ଡ ଡାଲଚିନି ଦେଇଛି, 2ଟା ତେଜପତ୍ର ଦେଇଛି, 2ରୁ 3ଟି ଗୁଜୁରାତି, 2ରୁ 3ଟି ଲବଙ୍ଗ ଦେଇଦେଇଛି। ଏଇ ମସଲାକୁ ଦେଲା ପରେ ଆମେ 10 ସେକେଣ୍ଡ ପାଇଁ ଟିକେ ଭାଜି ନେବା। ତାପରେ ଯେଉଁ ପିଆଜ, କାଜୁ, ରସୁଣ ଯେଉଁ ମୁଁ ଭାଜିଥିଲି ତାର ମୁଁ ପେଷ୍ଟ ବନେଇ ଦେଇଥିଲି, ସେଇ ପେଷ୍ଟକୁ ଏଇଠି ଆମେ ଦେଇଦେବା। ପେଷ୍ଟକୁ ଦେଲା ପରେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବା ଆଉ ଭଲ ଭାବରେ ଆକୁ ଟିକେ ତେଲ ସହିତ ମିଶାଇ ନେବା। ଏଇଠି ମୁଁ ସେ ଜାଗା ଧୋଇକି ଟିକେ ପାଣି ଦେଇଦେଇଛି, ଯାହାଦ୍ୱାରା ମସଲାଟି ଆମର ତଳେ ଆଉ ଲାଗିବନି। ଆମେ ସବୁତକ ମସଲାକୁ ଏଠି ଭାଜିଛନ୍ତି ବା ଛାଣିଛନ୍ତି, ଆମେ ସେଇ ହିସାବରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବା। ଏଇଠି ଦେଖନ୍ତୁ, ଦେଇଦେଇଛି ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ସ୍ୱାଦ ହିସାବରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏସବୁ ମସଲାକୁ ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବା ଆଉ ସାଙ୍ଗେ ସାଙ୍ଗେ ଆକୁ ଗୋଳେଇ ନେବା। 2 ମିନିଟ୍ ପରେ ମୁଁ ଦେଖନ୍ତୁ ଏଇଠି ଦେଇଦେଇଛି ଟମାଟୋ ପ୍ୟୁରି 2ଟା।
ଆପଣମାନେ ଚାହିଁଲେ କଞ୍ଚା ଟମାଟୋକୁ ମଧ୍ୟ ଦେଇପାରିବେ। ଯଦି କଞ୍ଚା ଟମାଟୋ ଦେବେ, ତାହେଲେ ଆଗେ ତେଲରେ ଟମାଟୋ ପକାଇବେ, କାରଣ ଆମ ମସଲା ସବୁ ଭାଜିଛନ୍ତି, ବହୁତ କମ୍ ସମୟରେ ମସଲା କଷି ହେଇଯିବ। ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ମସଲା ବହୁତ ଭଲ ଭାବରେ କଷି ହେଇସାରିଛି, କାରଣ ମୁଁ ଆକୁ ଭାଜିକି ସବୁ ନେଇଥିଲି। ବେଶୀ କଷିବାନି, ନହେଲେ ଆମ ପିତା ଲାଗିବ। ଏଇଠି ଦେଖନ୍ତୁ, ମୋର ବହୁତ ଭଲ ଭାବରେ ମସଲା କଷି ହେଇସାରିଛି ଆଉ ତେଲ ସବୁ ରିଲିଜ୍ ହେଇସାରିଛି। ମୋର 5 ମିନିଟ୍ ଭିତରେ ମସଲା ଭଲ ଭାବରେ କଷି ହେଇସାରିଛି। ଏବେ କ'ଣ କରିବି ନା, ଏଥିରେ ମୁଁ ଗରମ ପାଣି ଗୋଟେ ଗ୍ଲାସ୍ ଦେଇଦେବି। ଏଠି ଗୋଟେ ବଡ଼ ଗ୍ଲାସ୍ରେ ମୁଁ ଗରମ ପାଣି ଗୋଟେ ଦେଇଦେଉଛି। ପାଣିକି ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ମିଡ଼ିୟମ୍ ରଖି ସାରିକି ୟାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ, ମାନେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି 2 ମିନିଟ୍ ପରେ ଫୁଟି ସାରିଛି। ତାପରେ ଏବେ କ'ଣ କରିବେ ନା, ଯେଉଁ ପନିରକୁ ମୁଁ ରଖିଥିଲି ସେଇ ପନିରକୁ ଏଠି ପକାଇ ନେବି। ତାକୁ ଗରମ ପାଣିରୁ ଏମିତି ଛାଣି ଦେଇଥିଲି, ପନିରକୁ ପକାଇଦେବି। ପନିର ପକାଇ ସାରିଲା ପରେ ୟାକୁ ମସଲା ସହିତ ମୁଁ ଭଲ ଭାବରେ ଟିକେ ମିଶିବା ପାଇଁ ଦେଖି ଦେଇଦେବି। ଦେଖନ୍ତୁ, ଏଇଠି ମୋର ପନିରଟି କେତେ ସୁନ୍ଦର ଭାବରେ ଦେଖାହେଉଛି, କେତେ ଡିଲିସିୟସ୍ ଦେଖାହେଉଛି ନା? ତାପରେ ଏଇଠି କ'ଣ କରିବି ନା, 2ଟା କଞ୍ଚା ଲଙ୍କା ମୁଁ ପକାଇଦେବି, ଯାହାଦ୍ୱାରା ତରକାରୀ କଲର୍ଟା ବହୁତ ବଢ଼ିଆ ଆସିବ, ମାନେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ତରକାରୀ କଲର୍ଟା ମୋର ବହୁତ ବଢ଼ିଆ ବି ହେଇସାରିଛି। ଆକୁ ଆମେ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଦେବା। ଆମ ଗ୍ରେଭିଟା ଟିକେ ବହଳିଆ ରଖିବା, ଯାହାଦ୍ୱାରା ଆମର ବହୁତ ଟେଷ୍ଟ ଆସିବ। ଏଇଠି 2 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇକି ଧନିଆ ପତ୍ର କିଛି ଦେଇଦେଉଛି। ଧନିଆ ପତ୍ର ଦେଇକି ମୁଁ ଟିକେ ଗୋଳେଇ ନେବି, ଯାହାଦ୍ୱାରା ଧନିଆ ପତ୍ରର ଫ୍ଲେଭରଟା ମିଶିଯିବ ତରକାରୀ ସହିତ। ଚାଲନ୍ତୁ, ଏଥର ଆମେ ସର୍ଭ କରିନେବା। ଏଇଠି ଦେଖନ୍ତୁ, ମୁଁ ଗରମ ଗରମ ସର୍ଭ କରିନେଇଛି ପନିର ମସଲା, ଯେଉଁଟା ଦେଖିବା ପାଇଁ ପୁରା ଡିଲିସିୟସ୍ ଆଉ ଦେଖିବା ପାଇଁ ବି ୟମି ଅଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ଥରେ ନିହାତି ଏମିତି ପନିର ମସଲା ଘରେ ବନେଇକି ସମସ୍ତଙ୍କୁ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପନିର ମସଲାକୁ ଆପଣମାନେ ଭାତ, ରୁଟି, ନାନ୍, ପରଟା ସବୁ ସହିତ ସର୍ଭ କରିପାରିବେ। ଆପଣମାନଙ୍କୁ ମୁଁ ଏ ରେସିପିଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ଆଉ ଥରେ ଆସିବି ଗୋଟେ ନୂଆ ରେସିପି ସହିତ।